ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳର ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫା ପତ୍ର। ସମ୍ବଲପୁରରୁ ଟିକେଟ୍ ନ ମିଳିବା ପରେ ପ୍ରେସମିଟ୍ କରି ଝାଡ଼ିଲେ ଅସନ୍ତୁଷ୍ଟ। କହିଲେ, ସମାଜ ସେବା କରିବି, କୌଣସି ରାଜନୈତିକ ଦଳରେ ଯୋଗ ଦେବିନି। ଜମୁଛି ପ୍ରଚାର ମଇଦାନ। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ସୁନ୍ଦରଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ। ସେପଟେ ମୋଦି ଗ୍ୟାରେଣ୍ଟି ଭରସା ଦେଇ ପିପିଲିରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପ୍ରଚାର। ତଥାପି ସରୁନି ପ୍ରାର୍ଥୀ ଘୋଷଣା। ବିଜେଡି 6, ବିଜେପି 15 ଓ 9 ଆସନରେ କଂଗ୍ରେସ ଦେଇନି ପ୍ରାର୍ଥୀ। ଖୁବ୍ ଶୀଘ୍ର ବାକି ତାଲିକା ଘୋଷଣା କରିପାରନ୍ତି ତିନି ଦଳ। ବିଳମ୍ବ ହେଉଥିବାରୁ ଚିନ୍ତାରେ ଟିକେଟ୍ ଆଶାୟୀ। ରାମଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ସୀତା ଓ ଲକ୍ଷ୍ମଣ। ମିରଠ ବିଜେପି ସାଂସଦ ପ୍ରାର୍ଥୀ ଅରୁଣ ଗୋଭିଲଙ୍କ ପାଇଁ ପ୍ରଚାର କଲେ ଅଭିନେତ୍ରୀ ଦୀପିକା ଚିଖଲିଆ। ହଜାର ହଜାର ସମର୍ଥକଙ୍କ ସହ କଲେ ରୋଡ୍ ଶୋ। ପୁରୀ ସାହିଯାତରେ ବନ୍ୟଜନ୍ତୁ ସୁରକ୍ଷା ଆଇନର ଉଲ୍ଲଂଘନ। ସାପକୁ ବେକରେ ଗୁଡ଼ାଇ ଚାଲିଛି ଅଘୋରୀ ନାଚ। ପ୍ରଦର୍ଶନୀ ବେଳେ ନାକକୁ କାମୁଡ଼ି ରକ୍ତାକ୍ତ କଲା ନାଗ। ଅଘୋରୀଙ୍କ ନାଗ ସହ ଖେଳ ଭିଡିଓ ଭାଇରାଲ। ଏବଂ ଓଡ଼ିଶା ଫେରିଲେ ଆଇଏଏସ୍ ଟପର ଅନିମେଷ ପ୍ରଧାନ। କହିଲେ, ସୁଯୋଗ ମିଳିଲେ ସ୍ୱାସ୍ଥ୍ୟ ବିଭାଗରେ କରିବି କାମ। ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡକୁ କଲେ ପ୍ରଶଂସା। ଅପରାଜିତା ଷଡ଼ଙ୍ଗୀ, ଉଷା ପାଢ଼ୀ ଓ ଅରବିନ୍ଦ ପାଢ଼ୀଙ୍କଠାରୁ ମିଳିଛି ପ୍ରେରଣା।